ଏଇ 4-6 ଦିନ ହେଲା ଯୋଉ ଦେହଟା ଖରାପ ଥିଲା, ସାଧା ଜିନିଷ ଖାଇ ଖାଇକି ପାଟିଟା ପୁରା ବୋର ହେଇଯାଇଥିଲା। ବର୍ଷା ଦିନିଆ ପାଗକୁ ଆଜି ଘରକୁ ଚିକେନଟା ଆସିଛି ମାନେ ସବୁଠୁ ଇଜି ଆଉ ଟେଷ୍ଟି ଚିକେନ କଷାଟେ ହବନି କେମିତି ଯେ? ସେଥିପାଇଁ ଚିକେନକୁ ସଫା କରିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ 2 ଚାମଚ ଦହିରେ ତାକୁ ମ୍ୟାରିନେଟ୍ କରିକି କିଛିଟା ଆଳୁକୁ ଆଗ ସେପଟେ ସୋରିଷ ତେଲରେ ଭାଜିଦେଲି। ତାପରେ ସେ ବଳକା ତେଲରେ କଲର ପାଇଁ ଟିକେ ଚିନି ଦେଇକି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରାକୁ ଫୁଟେଇକି ଗୋଟେ ଗୋଟେ କଟା ପିଆଜକୁ ଦେଇକି ସେଥିରେ ଟିକେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ଗୁଣ୍ଡ ଏବଂ କଟା ଟମାଟୋ ସହ ଟିକେ କସୁରୀ ମେଥି ଦେଇକି ଟମାଟୋ ସିଝିଲା ପରେ ଅଦା, ରସୁଣ, ଟମାଟୋ, ପିଆଜ ଏବଂ ଧନିଆ ପତ୍ରର ପେଷ୍ଟ ବନେଇଥିଲି, ତାକୁ ସେଥିରେ ପକେଇକି ହାଫ ଚାମଚ ଧନିଆ ପାଉଡର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଘୋଡେଇକି 15 ମିନିଟ୍ ଖଣ୍ଡେ କଷି ଦେଇକି ମ୍ୟାରିନେଟେଡ ଚିକେନକୁ ପକେଇଦବା ଏବଂ 10-15 ମିନିଟ୍ ମିଡିୟମ ହାଇ ଫ୍ଲେମରେ କଷି ସାରିକି ଭଜା ଆଳୁକୁ ଦେଇକି ଚିକେନ ଏବଂ ଆଳୁକୁ ସିଝିବା ପାଇଁ ତାକୁ ଘୋଡେଇ ଦବା। ମାତ୍ର ଅଧଘଣ୍ଟା ଭିତରେ ଏବେ ମୋର ଚିକେନ କଷା ପୁରା ରେଡି ହେଇଗଲା। ଶେଷରେ କଟା ଧନିଆ ପତ୍ରରେ ଗାର୍ନିଶ କରିଦେଲି। ଏବେ ତ ଗରମ ଭାତ କିମ୍ବା ରୁଟି ସହିତ ଗରମା ଗରମ ଚିକେନ କଷାକୁ ଖାଇକି ମୋ ମନ, ପ୍ରାଣ, ଆତ୍ମା ପୁରା ଶାନ୍ତି ହେଇଗଲା। ଆପଣମାନଙ୍କ ଭିତରୁ କୋଉମାନଙ୍କର ଚିକେନ